ହଁ ଭାଇ, ରାନୀଙ୍କ ହାତ ମୁଭ୍ କରୁଥିଲା, ମୁଁ ନିଜେ ଦେଖିଲି।
ରାନୀ, ମୁଁ ତମକୁ ମୋ ପାଖରୁ କୁଆଡ଼େ ବି ଯିବାକୁ ଦେବିନି, କୁଆଡ଼େ ବି ନୁହେଁ। ମୁଁ ଜାଣିଛି ତମର କିଛି ବି ହେଇନି। ଚାଲ ଚାଲ, ମୁଁ ତମକୁ ହସ୍ପିଟାଲ ନେଇଯିବି, ଚାଲ।
ହ୍ୟାଲୋ, ମୋ କଥା କାନ ଖୋଲିକି ଶୁଣି ରଖନ୍ତୁ। ରାନୀକୁ ରାଜ ହସ୍ପିଟାଲ ନେଇକି ଯାଉଛି, ଆଉ ସେ ହସ୍ପିଟାଲ ପହଞ୍ଚିବା ଅଧା ଘଣ୍ଟା ଭିତରେ ରାନୀ ଯେମିତି ମରିଯିବା ଦରକାର। ହଁ, ରାନୀ ମରିଯିବା ଦରକାର, ଶୁଣିପାରିଲେ?
ଶିଖା, ଏସବୁ କରିବା କ'ଣ ନିହାତି ଦରକାର ଥିଲା? ଆରେ କାହାକୁ ମାରିବା ପାଇଁ ହଜାର ରାସ୍ତା ଅଛି। ଏବେ ଯଦି ରାନୀ ବଞ୍ଚିଯାଏ ତାହେଲେ?
ଚୁପ୍ କର ନନସେନ୍ସ। ରାନୀ ବଞ୍ଚିବନି, ରାନୀ କେବେ ବି ବଞ୍ଚିବନି, ମାରିଦେବି, ବୁଝିଲ? ଯଦି ସେ ଡକ୍ଟର ତାକୁ ନ ମାରେ ତାହେଲେ ମୁଁ ତା ତଣ୍ଟି ଚିପି ତାକୁ ମାରିଦେବି। ରାନୀକୁ ମୁଁ କେବେ ବି ବଞ୍ଚିବାକୁ ଦେବିନି ଶୋଭନ, କେବେ ବି ନୁହଁ। ତାକୁ ମୁଁ ଜୀବନରୁ ମାରିଦେବି।
Doctor, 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 doctor.
doctor, ଆରେ ଡକ୍ଟର ଦେଖୁଛନ୍ତି କ'ଣ? ଷ୍ଟ୍ରେଚର ମଗାନ୍ତୁ।
ହଁ ଡକ୍ଟର, ମୋ ରାନୀ ବଞ୍ଚିଛନ୍ତି, ତାଙ୍କ ଦେହରେ ଜୀବନ ଅଛି, ପ୍ଲିଜ୍ କିଛି କରନ୍ତୁ।
ହଟ୍, ରାନୀ ବଞ୍ଚିଛନ୍ତି?
ହଁ ଡକ୍ଟର, ରାନୀ ବଞ୍ଚିଛନ୍ତି, ତାଙ୍କ ଆଙ୍ଗୁଠି ମୁଭ୍ କରୁଥିଲା, ଆମେ ସମସ୍ତେ ଦେଖିଛୁ।
ପ୍ଲିଜ୍ ଆପଣ ରାନୀକୁ ଭିତରକୁ ନେଇକି ଚେକଅପ୍ କରନ୍ତୁ ଡକ୍ଟର।
ୱାର୍ଡ ବୟ, ଶୀଘ୍ର ଷ୍ଟ୍ରେଚର ନେଇକିରି ଆସ।
ଡକ୍ଟର ପ୍ଲିଜ୍ ଟିକେ ଭଲରେ ଚେକଅପ୍ କରିବେ। ଲାଷ୍ଟ ଟାଇମ୍ ଯେମିତି ଚେକଅପ୍ କରିଥିଲେ ପ୍ଲିଜ୍ ସେମିତି କରିବେନି ପ୍ଲିଜ୍। ମୋ ସ୍ତ୍ରୀ ବଞ୍ଚିଛନ୍ତି, ବଞ୍ଚିଛନ୍ତି ସେ।
ତୁ ବ୍ୟସ୍ତ ହନି ରାଜ, ଭଗବାନ ଅଛନ୍ତି। ଆମେ ସମସ୍ତେ ଦେଖିଛେ ରାନୀଙ୍କର ନିଶ୍ୱାସ ଚାଲିଛି, ସେ ନିଶ୍ଚୟ ଭଲ ହେଇଯିବେ। ଏଥର ଡାକ୍ତର ଆମକୁ ଠକି ପାରିବେନି। ତୁ ବ୍ୟସ୍ତ ହନି।
କୁହନ୍ତୁ ଡକ୍ଟର।
ଶିଖା ମ୍ୟାଡ଼ାମ୍, ମୁଁ ଡକ୍ଟର କହୁଛି।
ହଁ, ମୁଁ ଜାଣିଛି କ'ଣ ପାଇଁ ଫୋନ୍ କଲେ, ସେଇ କଥା ଆପଣ କୁହନ୍ତୁ। ରାନୀ ମରିଗଲା?
ନାଇଁ ମ୍ୟାଡ଼ାମ୍,
ରାନୀ ବଞ୍ଚିଛି ଏଇ କଥା ଜଣାଇବା ପାଇଁ ମୋତେ ଫୋନ୍ କରିଛନ୍ତି? ଆଗେ ତାର ନିଶ୍ୱାସ ବନ୍ଦ କରନ୍ତୁ, ତାପରେ ମୋତେ ଫୋନ୍ କରିବେ।
ମୁଁ ଏବେ ଆଉ ଏସବୁ କରିପାରିବିନି ମ୍ୟାଡ଼ାମ୍।
ଆପଣ ଯଦି ମୋ କାମ ନ କରିବେ ତାହେଲେ ଆପଣଙ୍କ ବିଷୟରେ ମୁଁ ସବୁ ସତ କଥା କହିଦେବି।
କ'ଣ ଧମକ ଦେଉଛନ୍ତି? ମୁଁ ଆପଣଙ୍କୁ ଡରିଲା ଭଳି ଲୋକ ନୁହଁ। ଆପଣଙ୍କ ସିକ୍ରେଟ୍ ମୁଁ ବି ଜାଣେ।
ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ 10 ଲକ୍ଷ ଟଙ୍କା ଦେବି ବୋଲି କହିଥିଲି, ଯଦି ଆପଣ ମୋ କାମ କରିଦେବେ ଆଉ ରାନୀକୁ ଯଦି ମାରିଦେବେ, ତାହେଲେ ମୁଁ ତାର 3 ଗୁଣ ଟଙ୍କା ଦେବି। କିନ୍ତୁ ରାନୀ ମରିବା ଦରକାର। ବାସ୍, ଆପଣ କେବଳ ମୋ କାମ କରିଦିଅନ୍ତୁ।
ରାଜ, ତୁ ଚିନ୍ତା କରନି, ଆଉ କିଛି ସମୟ ପରେ ରାନୀ ଆସିକି ଆମ ସଙ୍ଗେ କଥା ହେଉଥିବେ। ତୁ ଖାଲି ସେତିକି ସମୟ ଧୈର୍ଯ୍ୟ ଧରିକି ଅପେକ୍ଷା କର।
ବାପା, ରାନୀଙ୍କ ସହିତ କଥା ନ ହେବା ପର୍ଯ୍ୟନ୍ତ ସେତିକି ସମୟ ମୁଁ ଧୈର୍ଯ୍ୟ ଧରି ରହିପାରୁନି। ମୋତେ ରାନୀଙ୍କ ପାଇଁ ବଡ଼ ଚିନ୍ତା ଲାଗୁଛି ବାପା। ଥରେ ଭାବନ୍ତୁ, ଯଦି ରାନୀଙ୍କର ଆଙ୍ଗୁଠି ମୁଭ୍ ହେବାର ମୁଁ ଦେଖିନଥାନ୍ତି, ତାହେଲେ ଏତେବେଳକୁ ଅବସ୍ଥା କ'ଣ ହେଇଥାନ୍ତା ଭାବନ୍ତୁ ଥରେ।
ଭଗବାନ ବଡ଼ ଲୋକ, ସେ ମୋ ବୋହୂକୁ ବଞ୍ଚେଇ ଦେଲେ।
ଅପା, ଭଲ ଲୋକମାନଙ୍କୁ ଭଗବାନ କେବେ ବି ଧୋକା ଦିଅନ୍ତିନି। ଭାଇ, ରାଜ ଏବେ ବି ଖୁସି ନାହିଁ।
କେମିତି ବା ହବ ରବି, ଏସବୁ ମୋତେ କାହିଁ କିଛି ଠିକ୍ଠାକ୍ ଲାଗୁନି। ସେତେବେଳେ ଡକ୍ଟର କହିଲେ ରାନୀ ବଞ୍ଚି ନାହାନ୍ତି, I am ସରି, ଆମେ କିଛି କରିପାରିବୁନୁ। କୁଆଡ଼େ ଘରୁ ଆସିଲା ବେଳକୁ ତାଙ୍କ ଦେହରେ ଜୀବନ ନଥିଲା, କିନ୍ତୁ ଏବେ ରାନୀ ତ ବଞ୍ଚିଛନ୍ତି। ସେତେବେଳେ ଡକ୍ଟର ଯାହା କହିଥିଲେ ଆଉ ଏବେ କିଛି ବି ମ୍ୟାଚ୍ କରୁନି।
ଭାଇ, ମୋତେ ବି କିଛି ଠିକ୍ ଲାଗୁନି। କୋଉଠି ନା କୋଉଠି ଗଡ଼ବଡ଼ ତ ନିଶ୍ଚୟ ଅଛି, କିନ୍ତୁ ଏବେ ଆମେ ସେ ବିଷୟରେ କିଛି ଭାବିବା ଦରକାର ନାହିଁ। ପ୍ରଥମେ ରାନୀ ଭଲ ହେଇଯାଆନ୍ତୁ, ତାପରେ ଆମେ ଦେଖିବା ପ୍ରୋବ୍ଲେମଟା କୋଉଠି ଅଛି।
କିନ୍ତୁ ରବି, ରାନୀଙ୍କ ସାଙ୍ଗରେ ଯଦି କିଏ ଜାଣି ଶୁଣି ଖେଳୁଛି ଆଉ ଏକଥା ମୁଁ ଜାଣିପାରିଲି, ତାହେଲେ ମୁଁ ତାକୁ ଛାଡ଼ିବିନି। ଆଚ୍ଛା, ରାଜ କୁଆଡ଼େ ଗଲା?
ଜଣା ନାହିଁ ଭାଇ, ସେ କୁଆଡ଼େ ଚାଲିଗଲା ମୁଁ ନିଜେ ବି ଜାଣିନି, କିନ୍ତୁ ତା ପାଇଁ ମୋତେ ବହୁତ ଚିନ୍ତା ଲାଗୁଛି।
ଶିଖା, ସମସ୍ତେ ସେଠି ଅଛନ୍ତି, ତମେ ଏଠି କ'ଣ କରୁଛ?
ଯିଏ ଯୋଉଠି ରହିବା କଥା ରୁହନ୍ତୁ, ମୁଁ ଏଠି ଟେନସନରେ ମରୁଛି।
ଆରେ ଏବେ ପୁଣି କ'ଣ ହେଲା?
କିଛି ସମୟ ପୂର୍ବରୁ ଜୟ ମାମୁଁ ଆଉ ରବି ମାମୁଁ କଥା ହେଉଥିଲେ, ଆଉ ମୁଁ ସେମାନଙ୍କ କଥା ଲୁଚି ଲୁଚି ଶୁଣୁଥିଲି।
କ'ଣ କଥା ହଉଥିଲେ?
ରାନୀର ବଞ୍ଚିବା ଆଉ ମରିବା କଥାକୁ ନେଇକି ସେମାନଙ୍କ ମନ ଭିତରେ ସନ୍ଦେହ ଆସିଗଲାଣି ଶୋଭନ। ଆଉ ମାମୁଁ କହିଲେ,
ରାନୀଙ୍କ ସାଙ୍ଗରେ ଯଦି କିଏ ଜାଣି ଶୁଣି ଖେଳୁଛି ଆଉ ଏକଥା ମୁଁ ଜାଣିପାରିଲି, ତାହେଲେ ମୁଁ ତାକୁ ଛାଡ଼ିବିନି।
ବାସ୍ ଏତିକି ମାତ୍ର କଥାରେ ତମେ ଡରିଗଲ?
ଶୋଭନ, ଜୟ ମାମୁଁଙ୍କୁ ମୁଁ ଏତେ ରାଗିବାର କେବେ ବି ଦେଖିନଥିଲି। ସେ ଯେମିତି କହୁଥିଲେ, ତାଙ୍କୁ ଦେଖିକି ଏମିତି ଲାଗୁଥିଲା ଯେମିତି ସେ ମୋ ନାଁ ଜାଣିଲେ ସତକୁ ସତ ମୋତେ ଜୀବନରୁ ମାରିଦେବେ।
ଶିଖା, ସେ ଯେତେ ରାଗିବା କଥା ରାଗନ୍ତୁ, ଏସବୁ ତମେ କରିଛ ବୋଲି ସେ ଜାଣିବେ କେମିତି? ତାଙ୍କ ରାଗିବା ତମକୁ କିଛି ଫରକ ପଡ଼ିବନି। ତମେ କହୁଥିଲ ନା ଏକଥା କେହି କିଛି ଜାଣିପାରିବେନି ବୋଲି।
ଏମିତିରେ ତ କେହି ବି ଏକଥା ଜାଣିବାର ଚାନ୍ସ ହିଁ ନାହିଁ ଶୋଭନ, କିନ୍ତୁ ରାନୀ ଯଦି ବଞ୍ଚିଯାଇ ଏକଥା ସମସ୍ତଙ୍କୁ ନିଜେ କହିଦିଏ ତାହେଲେ?
ଆଚ୍ଛା, ରାନୀ ଯଦି ବଞ୍ଚିଯାଏ ସିଏ କେମିତି ଜାଣିବ ତମେ ଏସବୁ କରିଛ ବୋଲି?
ରାନୀ, ମୁଁ ଜାଣିଛି ତୁ ସବୁ ଶୁଣିପାରୁଛୁ, ତୁ ଏକଥା ଜାଣିପାରୁଛୁ, କିନ୍ତୁ ମୁଁ ଚାହୁଁଛି ତୁ ଛଟପଟ ହେଇକି ମର, ଆଉ ସେଇଥିପାଇଁ ମୁଁ ତତେ ପଇସା ଦେଇଛି।
Shikha, have you gone mad? ତମେ ପାଗଳି ଯାଇଛ? ହଁ, ଆରେ ଏସବୁ ରାନୀକି କହିବା କ'ଣ ଦରକାର ଥିଲା?
ଦେଖ, ଯଦି ହେଲ୍ପ କରିବାର ଅଛି କର, ନହେଲେ ଏଠୁ ଚାଲିଯାଅ।
ଶିଖା, ମୋ ଉପରେ ରାଗିଲେ ତମର କିଛି ଲାଭ ହବନି। ଠିକ ଅଛି, ତମେ ଚିନ୍ତା କରନି। ତମେ ସେ ଡକ୍ଟରକୁ କହିଛ ନା, ସେ ତା କାମ ନିଶ୍ଚୟ କରିବ। କିଛି ସମୟ ପରେ ଶୁଣିବ ରାନୀ ସତକୁ ସତ ମରିଯାଇଛି।
ଆପଣ ଯଦି ମୋ କାମ ନ କରିବେ ତାହେଲେ ଆପଣଙ୍କ ବିଷୟରେ ମୁଁ ସବୁ ସତ କଥା କହିଦେବି। ଆପଣ ମୋ କାମ କରିଦେବେ ଆଉ ରାନୀକୁ ଯଦି ମାରିଦେବେ ତାହେଲେ ମୁଁ ତାର 3 ଗୁଣ ଟଙ୍କା ଦେବି।
ମୋତେ ପେସେଣ୍ଟକୁ ଏ ଇଞ୍ଜେକ୍ସନ୍ ଦେଇ ଯେମିତି ହେଲେ ବି ମାରିବାକୁ ପଡ଼ିବ, ନହେଲେ ମୁଁ ଯଦି ଧରା ପଡ଼ିଯିବି ତାହେଲେ ମୋ ଲାଇସେନ୍ସ କ୍ୟାନସଲ୍ ହେବା ସଙ୍ଗେ ସଙ୍ଗେ ମୋତେ ଜେଲ୍ ବି ହେଇଯିବ।
ଆପଣଙ୍କ ହାତ ଏମିତି କାହିଁ ଥରୁଛି ଡକ୍ଟର?
କ'ଣ ହେଲା? ମୋ ହାତ ଥରୁଛି? କାହିଁ ନାହିଁ ତ,
ଆପଣ ବହୁତ ଟେନ୍ସ ଲାଗୁଛନ୍ତି ସାର୍, କ'ଣ ହେଇଛି?
ମୋର କିଛି ବି ହେଇନି ସିଷ୍ଟର। ମୋତେ ବାରମ୍ବାର କାହିଁକି ଏମିତି ପ୍ରଶ୍ନ ପଚାରୁଛ?
Sorry sir. Excuse me sir, ଆପଣ ଏଇଟା କେଉଁ ଇଞ୍ଜେକ୍ସନ୍ ଦେଉଛନ୍ତି?
ତମର କ'ଣ ଜାଣିବା ଦରକାର?
ନାଇଁ ମାନେ ଇଞ୍ଜେକ୍ସନର ନାଁଟା ପେସେଣ୍ଟର ରିପୋର୍ଟ କାର୍ଡ଼ରେ ମେନସନ୍ କରିବା ପାଇଁ ପଡ଼ିବ ନା।
ଡକ୍ଟର ମୁଁ ନା ତମେ? ଟ୍ରିଟମେଣ୍ଟ ଚାଲିଲା ବେଳେ ଚୁପ୍ ହେଇ ଠିଆ ହେଇପାରୁନ? କିଏ ଆପଣ? ଛାଡ଼ନ୍ତୁ ମୋ ହାତ।
ଆପଣ ଇଞ୍ଜେକ୍ସନ୍ ଦେବା ଦରକାର ନାହିଁ। ଆଜି ପରଠୁ ରାନୀଙ୍କ ଟ୍ରିଟମେଣ୍ଟ ମୁଁ କରିବି।
ଆପଣ ଟ୍ରିଟମେଣ୍ଟ କରିବେ ମାନେ? ରାନୀ ମୋ ପେସେଣ୍ଟ।
ଥିଲେ, କିନ୍ତୁ ଏବେ ନୁହନ୍ତି। ଏବେ ରାନୀ ମୋ ପେସେଣ୍ଟ।
କିଏ କହିଲେ ଆପଣଙ୍କୁ?
ମୁଁ କଥା ହେଇଛି ମ୍ୟାନେଜମେଣ୍ଟ ସାଙ୍ଗରେ। ଆପଣ ଯାଇକି ନିଜେ ମ୍ୟାନେଜମେଣ୍ଟ ସାଙ୍ଗେ କଥା ହେଇଯାଆନ୍ତୁ, ଯାଆନ୍ତୁ।
ଆପଣ ଚିନ୍ତା କରନ୍ତୁନି ଅଙ୍କଲ, ରାନୀଙ୍କୁ ମୁଁ ଦେଖୁଛି। ସିଷ୍ଟର, ଜଲ୍ଦି ଆବଲେଟର ବୋର୍ଡ ମଗା।
Yes ma'am.
Tapasi, Rani safe ଅଛନ୍ତି ତ?
ସରି ଅଙ୍କଲ, ରିପୋର୍ଟ ନ ଦେଖିବା ପର୍ଯ୍ୟନ୍ତ କିଛି ବି କହିପାରିବିନି।
କିନ୍ତୁ ରାନୀଙ୍କର କ'ଣ ହେଇଛି ସେତିକି ତ କହିପାରିବ?
ସେଥିପାଇଁ ବି ଟେଷ୍ଟ ଆଣ୍ଡ ରିପୋର୍ଟ ନିହାତି ଦରକାର ଅଙ୍କଲ। ରାନୀ ନିଶ୍ୱାସ ପ୍ରଶ୍ୱାସ ବି ନେଉଛନ୍ତି, ଛୋଟ ମୋଟ ବଡି ମୁଭମେଣ୍ଟ ବି ହେଉଛି। ଲାଗୁଛି ରାନୀ ପାରାଲାଇଜ୍ଡ ହେଇଯାଇଛନ୍ତି।
ପାରାଲାଇଜ୍ଡ ମାନେ?
ବେଳେବେଳେ ଶିରା ପ୍ରଶିରା ଦେଇ ରକ୍ତ ଯିବା ଆସିବା ବନ୍ଦ କରିଦିଏ, ଯାହାଫଳରେ ବଡି ପାରାଲାଇଜ୍ଡ ହେଇଯାଏ।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ଆଉ ବେଳେବେଳେ କେମିକାଲ୍ସ ପାଇଁ ମଧ୍ୟ ବଡି ପାରାଲାଇଜ୍ଡ ହେଇଯାଏ। ମୋତେ ଲାଗୁଛି ଏ ସେକେଣ୍ଡ କେସ୍ ନିଶ୍ଚୟ କୌଣସି ଏକ ପାୱାରଫୁଲ୍ କେମିକାଲ ଯୋଗୁଁ ରାନୀଙ୍କର ଏଇ ଅବସ୍ଥା ହେଇଯାଇଛି। ବା ସେ କେମିକାଲ ରାନୀଙ୍କ ବଡିରେ କ'ଣ ଇଫେକ୍ଟ କରିଛି ସେତିକି ନ ଜାଣିବା ପର୍ଯ୍ୟନ୍ତ କିଛି ବି କହିହେବନି।
ଓକେ।
Excuse me.
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯେଉଁ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଶିଖା, ଆମେ ଏବେ କ'ଣ କରିବା? ଆରେ, ମୁଁ ତମକୁ ଆରମ୍ଭରୁ କହୁଥିଲି ଆମ ଉପରକୁ କଥା ଆସିବ, ହେଲେ ନାଇଁ, ତମେ ମୋ କଥା ଶୁଣିଲନି। ଏବେ ଦେଖ ସିଚୁଏସନ୍ କ'ଣ ହେଲା। କୁହ, ଆମେ ଏବେ କ'ଣ କରିବା?
କ'ଣ କରିବା ସେ କଥା ମୁଁ ବି ଜାଣିନି।
ଶିଖା, ଧୀରେ କୁହ। ଆରେ ଧୀରେ, ଏମିତିରେ ବି ମୋ ଉପରେ ଚିଲେଇକି କିଛି ଲାଭ ନାହିଁ।
ଶୋଭନ, ମୁଁ କ'ଣ କରିବି ନିଜେ ବି ବୁଝିପାରୁନି, କିନ୍ତୁ ମୋ ପାଖରେ ଗୋଟେ ରାସ୍ତା ଅଛି।
କ'ଣ?
ରାନୀକୁ ମୁଁ ମୋ ନିଜ ହାତରେ ମାରିଦେବି।
ଶିଖା, ବୁଝି ବିଚାରି କଥା କୁହ, ଏଇଟାକୁ ଛୋଟିଆ କଥା ନୁହେଁ।
ୟା ଛଡ଼ା ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ ଶୋଭନ। ଏବେ ଯାହା କରିବା କଥା ମୋତେ ହିଁ କରିବାକୁ ପଡ଼ିବ, ନହେଲେ ରାନୀ ବଞ୍ଚିଯିବ। ଯାହା ବି ହଉ, ରାନୀ ବଞ୍ଚିବା ଉଚିତ ନୁହଁ। ମୁଁ ତାକୁ କେବେ ବି ବଞ୍ଚିବାକୁ ଦେବିନି।
ତାହେଲେ ତମେ ନିଜେ ତାକୁ ମାରିବ?
ହଁ, ଆଜି ରାତିରେ ରାନୀକୁ ମୁଁ ମୋ ନିଜ ହାତରେ ମାରିବି।
ଆଉ ରାଜ?
ସିଏ ତମ ଟାର୍ଗେଟ।